କବିସୂର୍ଯ୍ୟନଗର ମେଡିକାଲରେ ବାଉଁଶିଆ ଗାଁର ନାବାଳିକା ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟଣା। ତୁରନ୍ତ ମୃତକ ପରିବାରକୁ 20 ଲକ୍ଷ ଟଙ୍କା ପ୍ରଦାନ ପାଇଁ ଦାବି କଲା ଭାରତୀୟ ବିକାଶ ପରିଷଦ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ଗ୍ରାମର ଜାନକୀ ନାହାଙ୍କ 7 ବର୍ଷର ନାବାଳିକା ଚଳିତ ବର୍ଷ ମେ ମାସ 1 ତାରିଖରେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇ ସ୍ଥାନୀୟ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଜାନକୀ ନାହାଙ୍କ 7 ବର୍ଷର ନାବାଳିକାର ମୃତ୍ୟୁ ଘଟିଥିଲା। ତେବେ ଡାକ୍ତରଙ୍କ ଅବହେଳା ହେତୁ ନାବାଳିକାର ମୃତ୍ୟୁ ହୋଇଥିବା ନେଇ ବିଭିନ୍ନ ସଂଗଠନ ପକ୍ଷରୁ ସେହି ସମୟରେ ଦାବି କରାଯାଇଥିବା ବେଳେ ଭାରତୀୟ ବିକାଶ ପରିଷଦ ସଂଗଠନ ପକ୍ଷରୁ ମଧ୍ୟ ମାନବିକ ଅଧିକାର କମିଶନଙ୍କ ପାଖରେ ଅଭିଯୋଗ କରାଯାଇଥିଲା, ଯାହାର ତଦନ୍ତ ପାଇଁ ମାନବିକ ଅଧିକାର କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଥିବା ବେଳେ ମୃତକଙ୍କ ପରିବାରକୁ ତୁରନ୍ତ ତଦନ୍ତ କରାଯିବା ସହ ଚିକିତ୍ସାରେ ଅବହେଳା କରିଥିବା ଡାକ୍ତରଙ୍କ ଦରମାରୁ କାଟି 20 ଲକ୍ଷ ଟଙ୍କା ପ୍ରଦାନ ପାଇଁ ସଂଗଠନ ଦାବି କରିଥିବା ବେଳେ କବି ସୂର୍ଯ୍ୟନଗରରେ ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ। Bureau report, KTV.
ନା ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଇଏ ହେଉଛି 1 ମେ 2022 ମସିହାର କବିସୂର୍ଯ୍ୟନଗର ବ୍ଲକର ବାଉଁଶିଆ ଗ୍ରାମ ଜାନକୀ ନାହକଙ୍କ 7 ବର୍ଷର ଛୁଆକୁ ଅଧିକ ଝାଡ଼ା ହେବା ଦ୍ୱାରା ସେମାନେ କବିସୂର୍ଯ୍ୟନଗର ହସ୍ପିଟାଲକୁ ଆଣିଥିଲେ। ମାତ୍ରାଧିକ ଔଷଧ ଏବଂ ଚିକିତ୍ସାର ଅବହେଳା ଯୋଗୁଁ ତାର ମୃତ୍ୟୁ ହୋଇଯାଇଛି। କିନ୍ତୁ ମୃତ୍ୟୁ ହେବା ପରେ ମଧ୍ୟ ଚିକିତ୍ସିତ ଡାକ୍ତର କହୁଛନ୍ତି 108 ଆମ୍ବୁଲାନ୍ସ ଡକାଯାଉ। ଆମ୍ବୁଲାନ୍ସ ଯେତେବେଳେ ଆସିଲା, ଅନ୍ୟ ଜଣେ ଡାକ୍ତର କହୁଛନ୍ତି ବ୍ରହ୍ମପୁର ରେଫର କରିବା ପାଇଁ। ଅନ୍ୟ ଜଣେ ଡାକ୍ତର କହୁଛନ୍ତି ନାଇଁ, ଶିଶୁ ମୃତ ଘୋଷଣା ହେଇଗଲା, ସେ ମରିଯାଇଛନ୍ତି। ତେଣୁ ଭାରତୀୟ ବିକାଶ ପରିଷଦ ମାନ୍ୟବର ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ନ୍ୟୁଦିଲ୍ଲୀଠାରେ ଏକ ମକଦ୍ଦମା କରିଥିଲେ। ମକଦ୍ଦମାର ପରେ ଜୁନ୍ 6 ତାରିଖ ଦିନ ମାନ୍ୟବର ଚେୟାରମ୍ୟାନ୍ ନ୍ୟାସନାଲ ହ୍ୟୁମାନ୍ କମିଶନ ସ୍ୱାସ୍ଥ୍ୟ ପ୍ରମୁଖ ଶାସନ ସେ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ 4 ସପ୍ତାହ ମଧ୍ୟରେ କରନ୍ତୁ ଆଉ ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଥିରେ ଆମର ଦାବି ମଧ୍ୟ କରାଯାଇଛି ଯେ ଉକ୍ତ ପରିବାରକୁ, ମୃତ ଶିଶୁର ପରିବାରକୁ 20 ଲକ୍ଷ ଟଙ୍କା ମଧ୍ୟ କମ୍ପେନସେସନ ଆମେ ଦାବି କରିଛୁ ଏବଂ ସେଇ ଟଙ୍କା ମଧ୍ୟ ସମ୍ପୃକ୍ତ ଡାକ୍ତରର ଦରମାରୁ ଆଦାୟ କରି ଦିଆଯାଉ।